ଭାଇ, ଆପଣ ତ ଜାଣିଥିବେ ଯେ ଏବେ ଜଣେ ସ୍ତ୍ରୀ ଲୋକ ତାର ସ୍ୱାମୀ ଏବଂ ପିଲା ଛୁଆଙ୍କୁ ଛାଡ଼ି ସେ ପଳେଇ ଆସିଥିଲା ଆଉ ଜଣଙ୍କ ସହିତ। ଯାହା ସହିତ ସେ ପଳେଇ ଆସିଥିଲା, ସିଏ କ'ଣ କରିଛି ନା ଆକୁ ଛାଡ଼ିକି ପଳେଇଲା। କୁଆଡ଼େ ପଳେଇଲା, ହଜିଗଲା, ଟୋଟାଲ୍ ଆଉ ଆସିଲାନି। ତ ଇଏ ତାପରେ ପୁଣି ପୁରୁଣା ସ୍ୱାମୀ ପାଖକୁ ଗଲା, ସିଏ ରଖିଲାନି। ତା ବୋପା ଘରକୁ ଗଲା, ଯେତେ ସିଏ ବାଡ଼ାବାଡ଼ି କଲେ, ରଖିଲେନି। ତ ତାପରେ ସେ ଆସିକି ମିଡ଼ିଆରେ କହିଲା ଏବଂ ତା ପ୍ରେମିକକୁ ବହୁତ, ଯିଏ ଛାଡ଼ିକି ପଳେଇଛି ତାକୁ ବହୁତ ଗାଳି ଗୁଲଜ ମଧ୍ୟ କଲା। ତାପରେ ତା ଦୁଃଖ ଦେଖି ଜଣେ ମଉସା ଆମର ଭାରି ଇନ୍ସପାୟାର ହେଇଗଲେ ଏବଂ ସିଏ ଆକୁ ବିବାହ କରିବା ପାଇଁ ରେଡ଼ି ହେଇଗଲେ। କିନ୍ତୁ ପରେ ପୁଣି କ'ଣ ହେଲା ନା, ସେ ଯେଉଁ ପ୍ରେମିକ ସହିତ ପଳେଇଥିଲା, ସିଏ ପୁଣି ଫେରି ଆସିଲା ଏବଂ ଏମାନେ ଏକାଠି ମିଶିଗଲେ। ତ ବର୍ତ୍ତମାନ ସେ ମଉସାଟି କାକେରା ଗାଣ୍ଡିଆ ହେଇଯାଇଛି। ତ କ'ଣ ମତ ଆପଣ ଦେବେ ତା ବିଷୟରେ? ଆଜ୍ଞା ଦେଖନ୍ତୁ, କଥା ହେଉଛି ପ୍ରଥମତଃ ସେ ଲେଡ଼ିଜ୍ ଯିଏ ପଳେଇ ଆସିଥିଲେ ତାଙ୍କର ଭୁଲ ଯେ ସିଏ ତାଙ୍କ ସ୍ୱାମୀଙ୍କୁ ଛାଡ଼ିକି ଆସିବାର ନଥିଲା। ଏଇଟା ସମ୍ପୂର୍ଣ୍ଣ ଭୁଲ, ଗୋଟେ ନାରୀ ଜାତି ପାଇଁ କଳଙ୍କ କହିଲେ ଚଳେ। ହଁ, ଯଦି ସିଏ ତାକୁ ବହୁତ ହଇରାଣ ହରକତ କରିଥିଲା ତା ସ୍ୱାମୀ, ତାହେଲେ ସେ ତା ବାପା ଘରକୁ ଯାଇପାରିଥାନ୍ତା, କୋର୍ଟକୁ ଯାଇପାରିଥାନ୍ତା, ଆଇନର ଆଶ୍ରୟ ନେଇପାରିଥାନ୍ତା। କିନ୍ତୁ ସିଏ ସେସବୁ ନକରି ସେ ଆଉ ଜଣଙ୍କ ସହିତ ପଳେଇଲା ଏବଂ ପଳେଇଲା ତ ପଳେଇଲା, ନିଜ ଛୁଆ ପିଲାଙ୍କୁ ଛୁଆଙ୍କୁ ବି ଛାଡ଼ିକି ପଳେଇଲା, ଦୁଇଟା ଛୁଆ, ଯାହା ଆମେ ନ୍ୟୁଜ୍ରେ ଶୁଣିଲୁ। ତ କଥା ହେଉଛି ସେଇ ଯେଉଁ ପ୍ରେମିକ ସହିତ ପଳେଇଥିଲା, ହଁ, ବାକି ସିଏ ଯେଉଁ ତାକୁ ଛାଡ଼ିକି ପଳେଇଛି ବୋଲି କଥା ଉଠିଲା। ତାପରେ ଆମେ ଖବର ଯାହା ନ୍ୟୁଜ୍ରେ ଆପଣଙ୍କ ମିଡ଼ିଆରେ ଦେଖିଲୁ ଯେ ସେ ସ୍ତ୍ରୀ ଲୋକଟି କୁଆଡ଼େ ରାତି 9ଟା ବେଳକୁ ଜଣକୁ ଦେଖା କରିବାକୁ ଯାଇଥିଲା, ଆଉ ସେଇଟା ଯେତେବେଳେ ତା ପ୍ରେମିକ ଜାଣିଲା, ସିଏ ପଳେଇଲା। ତ ଏଠି ମୁଁ କହିବି ସମ୍ପୂର୍ଣ୍ଣ ଭୁଲ ସେଇ ସ୍ତ୍ରୀ ଲୋକଟିର। ଆଉ ହଁ, ସେ ମଉସା କଥା ଯଦି କହିବା, ସେ ମଉସାଟି ଆମର ତାଙ୍କୁ ବୟସ ଆକ୍ଚୁଆଲି ବୟସ ହେଇଗଲାଣି। ସିଏ ସତ କଥା କହିବାକୁ ଗଲେ ସିଏ ଜଣ ବାଇଆ, ନାରୀଟିଏ ସ୍ପର୍ଶରେ ଆସିବା ପାଇଁ ସିଏ ପୁରା ବାଇଆ। ତାଙ୍କର 16 ବର୍ଷର ଅଲରେଡ଼ି ପୁଅ ଅଛି ବୋଲି ସିଏ କହୁଥିଲେ, କିନ୍ତୁ ସିଏ ଏବେ ବି ମ୍ୟାରେଜ୍ କରିବାକୁ ପୁରା ରେଡ଼ି ହେଇକି ବସିଲେ ଏବଂ କଥାବାର୍ତ୍ତା ବି କରିଥିଲେ, ମିଡ଼ିଆରେ ବି ଜଣେଇ ବାଇଟ୍ ଦେଇଥିଲେ, ଶୁଣିଥିଲି ବାଇଟ୍। ଆଉ ହଁ, ଆଉ ଯଦି ହଁ ତା ପ୍ରେମିକା କଥା ଯଦି ଆମେ କହିବା, ସିଏ ଯେଉଁ ଫେରି ଆସିଛି, ଆକ୍ଚୁଆଲି ଇଏ ବହୁତ ତାକୁ ଗାଳି ଗୁଲଜ କରିଛି ସ୍ତ୍ରୀ ଲୋକଟି, ଆଉ ସିଏ ବି ଯେଉଁଠି ରହିଛି ବି ଠିକ୍ସେ ରହିପାରୁନି, ଯାହା ଆମେ ଜାଣିଛୁ। ଆଉ ସିଏ ବି ଯେଉଁ ପଳେଇ ଆସିଛି, କିନ୍ତୁ ସେ ଶୁଣିବାକୁ ମିଳୁଛି ସିଏ ବି ବିବାହିତ, ତାର ବି ପୂର୍ବରୁ ପିଲା ଛୁଆ ଅଛନ୍ତି, ତାଙ୍କୁ ସିଏ ଛାଡ଼ିକି ପଳେଇ ଆସିଛି।
ଧନ୍ୟ ତ ଚାବିକିରେ।
ମାନେ ଏଠି କାହାର ଭୁଲ କହିବି କ'ଣ, ମୁଁ କହିବି ଭୁଲ ତ ଏଠି ତ ଠିକ୍ ହିଁ ନାହିଁ, ସବୁ ଭୁଲ। ସେ ସ୍ତ୍ରୀ ଲୋକର ଭୁଲ ଅଛି, ସେ ପୁରୁଷ ଲୋକର ବି ଭୁଲ ଅଛି। ତେଣୁ କାହାର ଭୁଲ ଏଠି ଆଉ ଆମେ କ'ଣ କହିବା, ଉଭୟଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି। ସେ ମଉସା କଥା ଯଦି କହିବା, ହଁ, ସେ ମଉସା ଆକ୍ଚୁଆଲି କାକେରା ଗାଣ୍ଡିଆ ହେଇଛି, ଏଇଟା ସତ। ଆଉ ସେ ତା ନିଜ ଗୁଣ ସକାଶେ ହେଇଛି, ନିଜେ ନିଜେ ନିଜକୁ ବଦନାମ କରିଛି କି ତୋର 16 ବର୍ଷର ପିଲା ଅଛି, ତା ମୁହଁକୁ ଚାହିଁକି ତୁ ରହିବୁନି, ଆଉ 7 8 7ଟା ବର୍ଷ ପରେ ତାକୁ ବାହାଘର କଲେ ବୋହୂ ଆସିଲେ ବୋହୂ ପରସା ଖାଇବୁନି? ନାଇଁ, ତତେ ଆସିକି 45 ବର୍ଷ ହେଲାଣି, ତୁ ଆହୁରି ବାହା ହେବୁ ବୋଲି ମାତିଛୁ।
ସବୁଠୁ ସେକ୍ସ ବେଶୀ ଏନ୍ଜୟ କରେ।
ଯେଉଁ ପୁରୁଷ ଲୋକଟି, ଯେଉଁ ମଉସାଟି, ସିଏ ଯେଉଁ ମିଡ଼ିଆରେ ବାଇଟ୍ ଦେଲା, ବର୍ତ୍ତମାନ ତା ପିଲା ଛୁଆ, ତା ଯେଉଁ ପୁଅଟି ଅଛି 16 ବର୍ଷର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନଥିବ, ଭାରି ତାକୁ ଗୋଟେ ଇନସଲ୍ଟ ଫିଲ୍ ହେଉଥିବ। ସେ ତ ଦୁଇ ଜଣ ଯାଇସାରିଛନ୍ତି, ଆଉ ତାଙ୍କ ବିଷୟରେ ଆଉ କ'ଣ କହିବା।